ଘର ନେଇଥିଲା ଫନୀ, ଦାନା ନେଇଗଲା କରୋନା। ସରକାରୀ ସହାୟତା ଅପେକ୍ଷାରେ ଦୂରୀ ମଳିକ। ଆଗ ମେଲାକୁ ପଛ ମେଲା, ପୁଣି ଉପରେ ଉଡ଼ିଗଲାଣି ଚାଳ। ଝାଟିମାଟି ଘର ଖଣ୍ଡେ। ଅନାହାରରେ ଜୀବନଯାପନ କରୁଛନ୍ତି ଦୂରୀ। ଯୋଜନା ଉପରେ ଯୋଜନା ସରକାର କରୁଛନ୍ତି, ହେଲେ ଦୂରୀ ଭଳି ଲୋକଙ୍କ ପାଇଁ ସାତ ସପନ ବରଷେ ପୂରି ଯାଇଥିଲେ ମଧ୍ୟ ଫନୀରେ ଭାଙ୍ଗିଥିବା ଘରକୁ ସୁଧାରି ପାରିଲେନି ସେ। ଫନୀ ସହାୟତା ତ ଦୂରର କଥା, ସରକାରୀ ବାବୁଙ୍କର ନଜରରେ ଆସିପାରିଲାନି ଏହି ଦୃଶ୍ୟ। ସୂଚନା ଥାଉକି, ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତର ନିଶିମଳା ଗାଁର ଦୂରୀ ମଳିକ ଦୀର୍ଘ ବର୍ଷ ହେଲା ସ୍ୱାମୀକୁ ହରାଇ ଦୁଇ ପୁଅକୁ ନେଇ ରହୁଥିଲେ। ବଡ଼ ପୁଅଟି ପାଗଳ, ସାନ ପୁଅ ଏକ ଅଟୋ ଚଲାଇ ପରିବାର ପ୍ରତିପୋଷଣ କରୁଥିଲେ। ଲକଡାଉନ ଘୋଷଣା ପରେ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ। ଓଳିଏ ଖାଇଲେ ଓଳିଏ ଉପାସ। ସରକାରୀ ସହାୟତା କହିଲେ କେଇ କିଲୋ ଚାଉଳ ସହ 500 ଟଙ୍କାରେ ପରିବାର ଚଳିବା ଅସମ୍ଭବ ହୋଇପଡ଼ୁଛି। ଦେହ ପା ପାଇଁ ଧାର ଉଧାର କରିବାକୁ ପଡ଼ୁଛି। ଯାଜପୁର ଜିଲ୍ଲା ଯୁବ କଂଗ୍ରେସ ସମ୍ପାଦକ ସୁଦୀପ୍ତ ସାମଲ ଏବଂ ଚର୍ଚ୍ଚିତ ମହାଲା ଏହି ମହିଳାଙ୍କୁ ସରକାରୀ ସହାୟତା ତୁରନ୍ତ ପ୍ରଦାନ କରିବାକୁ ଦାବି କରିଛନ୍ତି।
ମାନେ ପରିସ୍ଥିତି ଦେଖି ହେବନି। କେମିତି ବ୍ଲକ ପ୍ରଶାସନ, ଆମ ବଡ଼ଚଣା ବିଡ଼ିଓ ମାନେ କେମିତି ଏତେବେଳେ ଯାକେ ମାନେ ସୁଙ୍ଗୁଡ଼ା ପଞ୍ଚାୟତରେ ଏ ପରିସ୍ଥିତି, ମାନେ ଆଉ କେଉଁ ପଞ୍ଚାୟତର ମାନେ ତ ସବୁଠାରୁ ନିମ୍ନ ମାନ ହେଇଥିବ। ବଡ଼ ଦୁଃଖଦ ବିଷୟ, ଫନିରେ ଘର ଭାଙ୍ଗିଥିଲା, ଏତେବେଳେ ଯାଏଁ ସରକାର ପକ୍ଷରୁ କୌଣସି ସହାୟତା ମିଳିନି। ଏ ମାଉସୀ ଜଣଙ୍କ ଦୁଃଖ ଦେଖିଲେ ଆଉ ଆଖିରେ ଲୁହ ଝରିବ ନାହିଁ। ଏତେ ମାନେ ପରିସ୍ଥିତି, ସରକାର ଏବେ ବି ଚୁପ୍। ମୁଁ ବ୍ଲକ ପ୍ରଶାସନ ଅନୁରୋଧ କରୁଛି, ତୁରନ୍ତ ତାଙ୍କୁ ନିହାତି ସାହାଯ୍ୟ କରନ୍ତୁ। ଆମେ ତ ତାଙ୍କୁ ସହଯୋଗ କରିବୁ ନିଶ୍ଚିତ, ମାନେ କରିବୁ, ଆଜି ହିଁ କରୁଛୁ ତାଙ୍କୁ ସହଯୋଗ। ବ୍ଲକ ପ୍ରଶାସନକୁ ନିହାତି ସହଯୋଗ କରନ୍ତୁ, ନହେଲେ ଆଗାମୀ ଦିନରେ ଧାରଣା ଦିଆଯିବ ବଡ଼ଚଣା ବ୍ଲକ ଆଗରେ।
ସାମଲ, ଜିଲ୍ଲା ଯୁବ କଂଗ୍ରେସ ସାଧାରଣ ସମ୍ପାଦକ, ଯାଜପୁର।
କ'ଣ କହିବେ, ଏ ଯେଉଁ ଦେଖୁଛନ୍ତି ଆପଣ?
ଯେ ଆଖିରେ ଦେଖୁଛନ୍ତି କେଉଁ ପରିସ୍ଥିତିରେ ଇଏ ଅଛନ୍ତି, ଏ ପରିସ୍ଥିତି ମୁଁ ବି ଦେଖି ମୋ ଆଖିରେ ଲୁହ ରହିଲା ନାହିଁ। ମୁଁ ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ବିନମ୍ର ଅନୁରୋଧ କରିବି, ତୁରନ୍ତ ୟାଙ୍କୁ ସହାୟତା ଦିଅନ୍ତୁ। ଆମେ ମଧ୍ୟ ତାଙ୍କୁ ସହାୟତା କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ ଏବଂ କରିବୁ ମଧ୍ୟ। କିନ୍ତୁ ସରକାରଙ୍କ ପାଖରେ ମୋର ଏତିକି ନିବେଦନ ରହିବ, ଦୟାକରି ତୁରନ୍ତ ଅବିଳମ୍ବେ ୟାଙ୍କୁ ସହଯୋଗ କରନ୍ତୁ।
ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।